ବାସହୀନ ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ସରକାର ମାଗଣା ଆବାସ ଯୋଜନାରେ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। କିନ୍ତୁ ଆର୍ଥିକ ଅନଟନରେ ସଢୁଥିବା ଲୋକଟି ନିଜ ପରିବାର ଚଳାଇବା ପାଇଁ ସଂଘର୍ଷ କରିଥିବା ବେଳେ ଘର ନିର୍ମାଣ ପାଇଁ ଅର୍ଥ ଆଣିବ କୋଉଠୁ? ଏହାର ସୁଯୋଗ ନିଅନ୍ତି ଗ୍ରାମାଞ୍ଚଳର କିଛି ସାହୁକାର ବା ଠିକାଦାର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କୋଲବେଡ଼ା ଗ୍ରାମରେ। ରୁହନ୍ତି ବିଧବା ହଗୁରି ଜେନା। ପୁଅ, ବୋହୂ ଓ ଦୁଇ ନାତିଙ୍କୁ ନେଇ ସଂସାର ତାଙ୍କର। ବହୁଦିନର ଅପେକ୍ଷା ପରେ ହଗୁରିଙ୍କୁ ମିଳିଥିଲା ସରକାରୀ ଆବାସ। କିନ୍ତୁ ମୂଲ ଲାଗି ପେଟ ପୋଷୁଥିବା ହଗୁରିଙ୍କ ପରିବାର ଘର କରିବାକୁ ଅର୍ଥ ଯୋଗାଡ଼ କରିପାରିଲେନି, ଯାହାଫଳରେ ଏହାର ସୁଯୋଗ ନେଇ ଜଣେ ସ୍ଥାନୀୟ ଠିକାଦାର ଦାୟିତ୍ୱ ନେଲେ ଘର ନିର୍ମାଣର। ଆଉ କଞ୍ଚା ମାଟିରେ ମାଟି ଯୋଡ଼େଇ କରି ଛାତ ପକାଇ ଟଙ୍କା ଉଠାଇ ନେଲେ। ଆଉ ବର୍ତ୍ତମାନ ଘରର ଅବସ୍ଥା ନ କହିବା ଭଲ। କାନ୍ଥରୁ ଇଟା ସବୁ ଆପେ ଆପେ ଝଡ଼ି ପଡୁଥିବା ବେଳେ ଘର ଭିତରୁ କାନ୍ଥ ଫାଟି ବିପଦଜନକ ଅବସ୍ଥାରେ ରହିଛି। ଏହାର ଚିତ୍ର ଆପଣମାନଙ୍କ ସାମ୍ନାରେ।
ଏଇ ଠାରି ଭାଙ୍ଗିଗଲା, ଦେଇଥିନି ଯେ ତାକୁ କଣ୍ଟ୍ରାକ୍ଟ ଯେ ମୋତେ କହିଲା, ତୁ ଗଭର୍ଣ୍ଣମେଣ୍ଟକୁ ଜଣା, ମୋତେ କହୁଛୁ କ'ଣ ପାଇଁ ଆଉ କହିଲା ତାର।
କେବେ କିଏ କରିଥିଲେ କଣ୍ଟ୍ରାକ୍ଟ?
ଏଇ ଖଇରଗାଁର ଜଣେ।
କଣ ତା ନାଁ?
ତା ନାଁ ହେଉଛି ପ୍ରଫୁଲ୍ଲ ସାହୁ।
ସେ ତମେ ତ ତମକୁ ପଇସା ଆସିଲା ନା ତାଙ୍କୁ ମିଳିଲା?
ସିଏ ମୁଁ ଯାଇ ଉଠେଇକି ତାକୁ ଦିଏ।
ସେ ନେଲେ? କେତେ ଟଙ୍କା ଉଠେଇକି ଦେଇଛ?
1,30,000।
1,30,000। କେବେଠୁ ହେଲାଣି ଏ ଘର?
ହେଇଗଲାଣି 4-5 ବର୍ଷ।
ଏ ଘର ଏତେ ଶୀଘ୍ର ଭାଙ୍ଗିଗଲା କେମିତି?
ଆଉ ସେ ତ ଏଇରା କହିଲା ଭଲ ଇଟା କହିକି ଆଣିକି ଯୋଡ଼େଇ ଗଲା। ମୁଁ କ'ଣ ଇଟାର କ'ଣ ଜାଣିଛି ନା କ'ଣ, ଯୋଡ଼େଇ କରିକି ଛାତ ପକେଇଦେଲା, ଯେମିତି ଏରା ଭାଙ୍ଗିଗଲା। ଏଇ ଛୁଆ ଦେଇ ନାତି ଦିହାଙ୍କୁ ରହିଛି କେମିତି କେମିତି ରହିବନି, ମୋତେ ସେଇ ଚିନ୍ତା ବେଶୀ ହେଉଛି। ରାତିରେ ସେଇ ଯୋଉ କୁଆଡ଼େ କାନ୍ଥ ଖସି ପଡ଼ିବ ଯଦି, ମୁଁ ବାପ ମନେ ମନେ ଏ ଛୁଆ ଦୌଡ଼ିତ ହେଲେ ମୋର
ଭଙ୍ଗା ଘରରେ ରହିଛୁ। ସେଇ ଭଙ୍ଗା ଘରରୁ ସାପ ବାହାରିଲା ସେ ଫଟାରୁ। ଆଉ ସାର୍, ଆମେ କେମିତି ରହିମୁ? ମାଟି ଘର କରିଦେଇଛନ୍ତି ଯେ ଏରାକ ମାଟି ଇଟାରା ଭାଙ୍ଗି ଭୁଙ୍ଗା ଗଲାଣି। ଆଉ ସିନା ଖଟିନେ ଖାଉଛୁ, ନହେଲେ ନାହିଁ। ଆଉ ପର ଦୁଆରେ ମୂଲିଆ ନାଗିଛନ୍ତି। ଆଉ କେମିତି କ'ଣ କରିମୁ? ବର୍ଷ ତ ଘର ଦେଇଛନ୍ତି ସରକାର, ଆଉ କ'ଣ ଘର ଦେବେ ନା ଦୁଆର ଦେବେ? ଏ ଖରାଦିନ ଆଇଲାଣି, ମେଘ ପବନରେ ଆମେ କେଉଁଠି ରହିମୁ ସାର୍?
ସବୁଠାରୁ ବଡ଼ କଥା ହେଲା, ଘରର ନିର୍ମାଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଭାଗୀୟ ଯନ୍ତ୍ରୀଙ୍କଠାରୁ ବିଡିଓ ବିଭିନ୍ନ ସମୟରେ ତଦାରଖ କରିବା ପରେ ଅର୍ଥ ପୈଠ କରିଥାନ୍ତି। ହଗୁରିଙ୍କ ଘର ନିର୍ମାଣ ବେଳେ ଏହାର ବ୍ୟତିକ୍ରମ ହୋଇନି ତ? କେନ୍ଦୁଝର ଜିଲ୍ଲାପାଳ ଘଟଣାର ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବାକୁ ଅନୁରୋଧ। Bureau report, time TV.